ଆମେ ଯଦି ପରିସ୍ରା କରୁ, ପାକିସ୍ତାନ ଲୋକ ବୁଡ଼ିକି ମରିଯିବେ। ତୁ ଭୟ କରୁଛୁ? ଏତେ ଥର ପରିସ୍ରା ଯାଉଛୁ? ହଁ, ଏ ମୋଦିର ସାହସ ନାହିଁ। ଏଇଟା ଦିନକୁ 20 ଥର ପରିସ୍ରା ଯାଉଛି, ତା କଲିଜା ଖାଲି ଥରୁଛି। ପାକିସ୍ତାନକୁ। ନିରୀହ ଜନସାଧାରଣଙ୍କୁ ତମେ ଯଦି ଗୁଳି କରିଛ, ତାର ଜବାବ ଗୁଳିରେ ଦିଆଯିବ। ଆରେ, ଏଗୁଡ଼ା ବିଜେପି ବାଲା ହଗି ପକେଇଲେଣି ଭକ୍ତ ଦାସକୁ ଦେଖିକି। ନାଇଁ ନାଇଁ, କଂଗ୍ରେସ କାହିଁ କରିବା? ଜାତି ଗଣନା ପାଇଁ ରାହୁଲ ଗାନ୍ଧୀକି ଧନ୍ୟବାଦ। ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଯୁବକମାନେ, ଛାତ୍ରମାନେ, ମା ଭଉଣୀମାନେ, ଆଦିବାସୀ, ହରିଜନ, 72 ଭାଗ ଲୋକ ଅତ୍ୟନ୍ତ ପ୍ଲିଜ୍ ଡୋମିନେଟ୍ କରି ତାକୁ ଲୁଟ୍ କରିବାରେ ବସିଛନ୍ତି ଭାରତବର୍ଷଟାକୁ। ଜାତି ଅନୁସାରେ ଯେଉଁ ଅଞ୍ଚଳରେ ଯେଉଁ ଜାତିର ଲୋକ ପ୍ରତିନିଧିତ୍ୱ କରିବେ, ଯେଉଁଠି ଆଦିବାସୀ ବେଶୀ ଆଦିବାସୀ ହେବେ, ଯେଉଁଠି ହରିଜନ ବେଶୀ ହରିଜନ ହେବେ, ଯେଉଁଠି ଓବିସି ବେଶୀ ଓବିସି ହେବେ, ଯେଉଁଠି ଜେନେରାଲ ବେଶୀ ଜେନେରାଲ ହେବେ। ବଢ଼ିଆ ପଦକ୍ଷେପ ନେଇଛନ୍ତି ରାହୁଲ ଗାନ୍ଧୀ। ଏବଂ ଭୟଭୀତ ହେଇ ଏଇ ଯେଉଁ 24 ଜଣ ନିରୀହ ଲୋକଙ୍କୁ ମାରି ଦିଆଯାଇଛି, ମାଇଣ୍ଡ ଡାଇଭର୍ଟ କରିବା ପାଇଁ ସେ ରାଜି ହେଇଯାଇଛନ୍ତି ନରେନ୍ଦ୍ର ମୋଦି। ନାଇଁ, ଜାତି ଭିତ୍ତିକରେ ଗଣନା ହେବ, welcome. କିନ୍ତୁ ରାହୁଲ ଗାନ୍ଧୀ କହିଛନ୍ତି, କେବେ ତାରିଖରେ ଆରମ୍ଭ ହେବ, କେବେ ଶେଷ ହେବ କୁହ। ଏ ଗଡ଼େଇଆ କଥା ନୁହଁ, ଏ ପ୍ରହସନ ନୁହଁ, ଏ ଡ୍ରାମା ନୁହଁ। ତେଣୁ
ଏଭଳି ପ୍ରତିକୂଳ ଅବସ୍ଥାରେ ରାହୁଲ ଗାନ୍ଧୀ ମଧ୍ୟ ମୋଦିଙ୍କ ସହିତ କଥା ହେଇଛନ୍ତି ଏବଂ କେମିତି ଗୋଟେ ଭଲ ଷ୍ଟେପ୍ ନିଆଯାଇପାରିବ, ସେ ମୋଦିଙ୍କୁ ମଧ୍ୟ ସଜେସନ ଦେଇଛନ୍ତି।
ଦେଇଛନ୍ତି। ଏ ମୋଦିର ସାହସ ନାହିଁ। ଏଇଟା ଦିନକୁ 20 ଥର ପରିସ୍ରା ଯାଉଛି, ପ୍ରତି 10 ମିନିଟରେ ପରିସ୍ରା ଯାଉଛି। ଭୟରେ? ନାଇଁ ନାଇଁ, ଭୟରେ ତା କଲିଜା ଖାଲି ଥରୁଛି। ପାକିସ୍ତାନକୁ। କିରେ, 140 କୋଟି ଲୋକ ତୋତେ ସହଯୋଗ କରୁଛୁ। ଆମେ ଯଦି ପରିସ୍ରା କରୁ, ପାକିସ୍ତାନ ଲୋକ ବୁଡ଼ିକି ମରିଯିବେ। ତୁ ଭୟ କରୁଛୁ? ଏତେ ଥର ପରିସ୍ରା ଯାଉଛୁ? ହଁ।
କହିଲେ ଅଭିନନ୍ଦନକୁ ସସମ୍ମାନ ଛାଡ଼ିଲା, ଆମ ପ୍ରତି ଭୟ ଅଛି ବୋଲି।
ଆମେ ଡିମାଣ୍ଡ କରୁଛୁ, ବୋଲ୍ଡ ଷ୍ଟେପ୍ ନେ ୱିଦିନ୍ 2 ଡେଜ୍। 2 ଡେଜ୍, 2 ଦିନ ଭିତରେ। ଆରଥର 40 ସୈନ୍ୟକୁ ମାରିଲେ, 350କୁ ମାରିଥିଲେ ଆମେ 13 ଦିନ ଭିତରେ। ତେଣୁ 2 ଦିନ ଭିତରେ 24 ଜଣ ମାରିଛନ୍ତି, 240ଟି ଲୋକଙ୍କୁ ସଫା କରିଦିଅ, ଭାରତର ସମ୍ମାନକୁ ବଢ଼ାଅ। ଯେମିତି ଆମ ନିରୀହ ଲୋକକୁ ସେ ମାରିଛନ୍ତି, ସେମିତି ତାଙ୍କ ନିରୀହ ଲୋକକୁ ମାର, ଭାରତର ଇଜ୍ଜତକୁ ରଖ।
ଯୁଦ୍ଧ କଣ ଏହାର ଅଲ୍ଟିମେଟ ସଲ୍ୟୁସନ କି?
ଯୁଦ୍ଧ ଅଲ୍ଟିମେଟ୍ ସଜେସନ୍ ନୁହଁ, କିନ୍ତୁ ଯେମିତି ସେ 40 ଜଣଙ୍କୁ ମାରିଦେଲେ, ଏଠି କ'ଣ ଯୁଦ୍ଧ? ଆମେ 250କୁ ମାରିଦେବା। ଆରଥର ସେ 40 ଜଣଙ୍କୁ ମାରି ଦେଇଥିଲା, ଆମେ 300 350 ମାରିଥିଲେ।
ଭାରତ କଣ ସାଧାରଣ ଲୋକଙ୍କୁ କେବେ ମାରିବନି ନା?
ମାରିବନି, ତାହେଲେ ଗାଦି ଛାଡ଼ିଦିଅ। ଯଦି ଭାରତର ସମ୍ମାନ ପାଇଁ ସେ ନିରୀହ ହୁଅନ୍ତୁ, ଭଦ୍ର ହୁଅନ୍ତୁ, ଅଭଦ୍ର ହୁଅନ୍ତୁ, କିଏ ହୁଅନ୍ତୁ, ଯେତେ ଧନୀ ହୁଅନ୍ତୁ, ଯେତେ ଜ୍ଞାନୀ ହୁଅନ୍ତୁ, ମାନୀ ହୁଅନ୍ତୁ, ଭାରତର ନିରୀହ ଜନସାଧାରଣଙ୍କୁ ତମେ ଯଦି ଗୁଳି କରିଛ, ତାର ଜବାବ ଗୁଳିରେ ଦିଆଯିବ।
ସୁରାଇ, ଯଦି
ଅଭିଯୋଗ କରୁଛି ଭକ୍ତ ଦାସ ଆତଙ୍କବାଦୀଙ୍କୁ ପ୍ରଶ୍ରୟ କରୁଛନ୍ତି।
କିଏ, ବିଜେପି? ଆରେ, ଏଗୁଡ଼ା ବିଜେପି ବାଲା ହଗି ପକେଇଲେଣି ଭକ୍ତ ଦାସକୁ ଦେଖିକି। ତାଙ୍କ ଝାଡ଼ା ଫାଡ଼ା ହଉ ତ ମୋ ରୁମାଲ ନେଇଯିବ, ଟିକେ ପୋଛିଦବ। ଆରେ, ଏଡ଼େ ଭୟାଳୁ ବିଜେପି, ଭକ୍ତ ଦାସକୁ ଶୁଣିକିରି ତାର ନା। ଆରେ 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 ଆରେ, ଅଲାଜୁକ ବିଜେପି କର୍ମୀ, ତମେ ଯଦି ଭକ୍ତ ଦାସକୁ ଏତେ ଭୟ କଲନି, ଆମ କଂଗ୍ରେସିଆ ଚାରିଆଡ଼ୁ ଯେତେବେଳେ ବାହାରିଲୁଣି ଆମେ ରାହୁଲ ଗାନ୍ଧୀ ନେତୃତ୍ୱରେ, ଭୟଙ୍କର ପରିସ୍ଥିତି ହେବ ଇଣ୍ଡିଆରେ, ଓଡ଼ିଶାରେ। ସମୟକୁ ଅପେକ୍ଷା କର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।